ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପୁରା ଓଡ଼ିଶାରେ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର। ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାରିପଦା ଜିଲ୍ଲାରୁ ଆସିଥିବାରୁ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ କେବଳ ଓଡ଼ିଶା ଭିତରେ ସୀମିତ ନୁହଁ, ପୁରା ଭାରତବର୍ଷରେ ବି ତାର ଗୁରୁତ୍ୱ ରହିଛି। ଏଣୁ ଓଡ଼ିଶାର ଅଧିକାଂଶ ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନେ ଓଡ଼ିଶାର ବାରିପଦା ନିର୍ବାଚନ ମଣ୍ଡଳୀ କ୍ଷେତ୍ରର ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି, 2024 ନିର୍ବାଚନରେ ବାରିପଦା ବିଧାନସଭା କ୍ଷେତ୍ରର ଫଳାଫଳ କାହା ସପକ୍ଷରେ ଯିବ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବାରିପଦା ବିଧାନସଭା କ୍ଷେତ୍ରର ବୁଥ ସ୍ତରରୁ ଯେଉଁ ସବୁ ଖବର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେଥିରୁ ଗୋଟିଏ କଥା ଅଧିକରୁ ଅଧିକ ସ୍ପଷ୍ଟ ହେବାରେ ଲାଗିଛି। 2014 ଭଳି 2024ରେ ବାରିପଦା ବିଧାନସଭା ନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ବିଧାୟକ ପ୍ରକାଶ ସୋରେନ ପୁଣି ଥରେ ବିଜୟ ଲାଭ କରିବେ। 1951ରେ ପ୍ରଥମ ଥର ପାଇଁ ବାରିପଦାରେ ବିଧାନସଭା ନିର୍ବାଚନ ହୋଇଥିଲା। 2019ରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଥିଲା। 2024ର ବିଜୟ ହେବ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ନିର୍ବାଚନ। ଭୋଟରମାନେ ଗଣମାଧ୍ୟମ ଆଗରେ ଯେଉଁ ମତାମତ ରଖୁଛନ୍ତି, ବାରିପଦାର ଜନସାଧାରଣଙ୍କର ଯେଉଁ ଅଭିଯୋଗ ରହିଛି, ବାରିପଦାର ଶିକ୍ଷିତ ଏବଂ ସଚେତନ ଜନସାଧାରଣ ଯେଉଁ ସବୁ ଚର୍ଚ୍ଚା ଆଲୋଚନା କରୁଛନ୍ତି, ସେସବୁକୁ ମୋଟାମୋଟି ଭାବରେ ଯଦି ଆମେ ସମୀକ୍ଷା କରିବା, ତେବେ ଗୋଟିଏ କଥା ଅଧିକରୁ ଅଧିକ ସ୍ପଷ୍ଟ ହେବ, ବାରିପଦା ବିଧାନସଭା ନିର୍ବାଚନ ଏଥର ପୁଣି ଥରେ ଭାରତୀୟ ଜନତା ପାର୍ଟି ହାତକୁ ଯିବ। ତା ପଛରେ ମୁଖ୍ୟତଃ ଦୁଇଟି କାରଣ ରହିଛି। ବାରିପଦା ଭୋଟରମାନଙ୍କର ଏ ଧାରଣା ଏବଂ ବିଶ୍ୱାସ, 2019ର ନିର୍ବାଚିତ ବିଧାୟକ ଭାରତୀୟ ଜନତା ପାର୍ଟିର ପ୍ରକାଶ ସୋରେନ 5 ବର୍ଷ ଭିତରେ ଯଥାସମ୍ଭବ ବାରିପଦାର ବିକାଶ ପାଇଁ, ବାରିପଦାର ସମସ୍ୟାର ସମାଧାନ ପାଇଁ, ବାରିପଦାର ଉନ୍ନତି ଏବଂ ସମୃଦ୍ଧି ପାଇଁ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ଜଣେ ବିଧାୟକ ଭାବରେ ତାଙ୍କର କର୍ତ୍ତବ୍ୟକୁ ସେ ଠିକ୍ ଭାବରେ ତୁଲାଇବା ପାଇଁ ଚେଷ୍ଟା କରିଛନ୍ତି ଆଉ କିଛି ବିକାଶ ଏବଂ ଉନ୍ନତି କରିବାରେ ସଫଳ ମଧ୍ୟ ହେଇଛନ୍ତି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ବିଜୁ ଜନତା ଦଳ ସରକାରର ନେତା, ତାଙ୍କର ମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସରକାରର ସମ୍ପୂର୍ଣ୍ଣ ଅଧୀନରେ ଥିବା ସରକାରୀ ବାବୁମାନେ ତାଙ୍କ କାମରେ ବାଧା ସୃଷ୍ଟି କରିଛନ୍ତି। ଗୋଟିଏ ପଟରେ ପ୍ରକାଶ ସୋରେନଙ୍କର ବାରିପଦାର ବିକାଶକୁ ନେଇକି ଚିନ୍ତା, ଏ କଥା ଭୋଟରମାନେ ଲକ୍ଷ୍ୟ କରିଛନ୍ତି। ଅନ୍ୟପଟରେ ପ୍ରକାଶ ସୋରେନଙ୍କୁ କାମ କରେଇ ନ ଦେବା, ଜନସାଧାରଣରେ ତାଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା, ଏ ପ୍ରକାର କଥା ମଧ୍ୟ ଜନସାଧାରଣ ଲକ୍ଷ୍ୟ କରିଛନ୍ତି। ଏଣୁ ପ୍ରକାଶ ସୋରେନଙ୍କ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଜନସାଧାରଣଙ୍କର ଯେଉଁ ବିଶ୍ୱାସ ଏବଂ ଭରସା ପୂର୍ବ ପରି ସ୍ଥିର ରହିଛି। ବରଂ ପୂର୍ବାପେକ୍ଷା ବାରିପଦା ଜନସାଧାରଣଙ୍କର ବିଜୁ ଜନତା ଦଳ ସରକାର ପ୍ରତି ଏବଂ ତାଙ୍କର ଲୋକାଲ ନେତା ଏବଂ ଅଫିସରମାନଙ୍କ ପ୍ରତି ଅସନ୍ତୋଷ ବଢ଼ିଛି। ତେଣୁ ଭୋଟରମାନଙ୍କ ଭିତରେ ଯେଉଁ ଦୁଇଟି ଧାରଣା ବିଜୁ ଜନତା ଦଳ ପରାଜୟର କାରଣ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖୁଛନ୍ତି। ବାରିପଦାର ଜନସାଧାରଣଙ୍କର କହିବା କଥା, ବର୍ଷ ବର୍ଷ ଧରି ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳ ସରକାର ଅଧୀନରେ ଥିବା ଅଫିସର ବାବୁମାନେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେସବୁ ପ୍ରତିଶ୍ରୁତିକୁ ଏଯାଏ ପୂରଣ କରାଯାଇପାରିନାହିଁ। ବାରିପଦାର ହୋମିଓପାଥି କଲେଜ, ଆୟୁର୍ବେଦିକ କଲେଜ ଅତ୍ୟନ୍ତ ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି। ଭାରତୀୟ ବିଜୁ ଜନତା ଦଳ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ବାରିପଦାକୁ ବାରମ୍ବାର ବନ୍ୟାର ସମସ୍ୟା ସୃଷ୍ଟି କରୁଥିବା ବୁଢ଼ାବଳଙ୍ଗ ନଦୀରେ ଗୋଟେ ଆଡ଼ିବନ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ କରିନାହାନ୍ତି। ଜନସାଧାରଣଙ୍କର ଏକଥା ଅଭିଯୋଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଜନତା ଦଳ ସରକାର ନେତାମାନଙ୍କ ଇଙ୍ଗିତରେ ଅଫିସର ବାବୁମାନେ ହଇରାଣ ହରକତ କରୁଛନ୍ତି। କେନ୍ଦ୍ର ସରକାରଙ୍କର ଯେତେ ସବୁ ଜନକଲ୍ୟାଣ ଯୋଜନା ସେସବୁକୁ କାର୍ଯ୍ୟ କରିବାରେ ବିଜୁ ଜନତା ଦଳ ସରକାରର ନେତା ଏବଂ ଅଫିସରମାନେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁ କାରଣ ପାଇଁ ଗୋଟେ ପଟରେ କେନ୍ଦ୍ର ସରକାରଙ୍କର ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି, ତାର ଲାଭ ବାରିପଦା ଅଞ୍ଚଳର ଭୋଟରମାନେ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟରେ ବିଜୁ ଜନତା ଦଳ ନେତା ଏବଂ ମନ୍ତ୍ରୀ, ବିଶେଷ କରି ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ତାକୁ ମଧ୍ୟ ପୂରଣ କରିନାହାନ୍ତି। ଏହିସବୁ ପ୍ରତିକୂଳ ପରିସ୍ଥିତି ଭିତରେ ଭାରତୀୟ ଜନତା ପାର୍ଟିର ପ୍ରକାଶ ସୋରେନ 5 ବର୍ଷ ଧରି ଅଫିସରମାନଙ୍କ ସହିତ ଲଢ଼େଇ କରୁଛନ୍ତି, ବିଜୁ ଜନତା ଦଳ ନେତାମାନଙ୍କ ସହିତ ଲଢ଼େଇ କରୁଛନ୍ତି, ବିଜୁ ଜନତା ଦଳର ସରକାରଙ୍କ ସହିତ ଲଢ଼େଇ କରୁଛନ୍ତି। ଆଉ ତାଙ୍କ ପାଖରେ ଯେତିକି ବିଧାୟକ ପାଣ୍ଠି ରହିଛି, ସାମ୍ବିଧାନିକ ନିୟମ ଅନୁସାରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେତିକି ବିଧାୟକ ପାଣ୍ଠି ରହିଛି, ଯଥାସମ୍ଭବ ତା'ର ସୁବିନିଯୋଗ କରିବା ପାଇଁ ପ୍ରକାଶ ସୋରେନ ଚେଷ୍ଟା କରିଛନ୍ତି। ଏଣୁ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ, ପଦ୍ମଚିହ୍ନରେ ଭୋଟ ଦେଇ ପ୍ରକାଶ ସୋରେନଙ୍କୁ ଜିତିବା ପାଇଁ ବାରିପଦାର ଜନସାଧାରଣ ମନ ବଳେଇଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତର ବର୍ତ୍ତମାନରେ ଯିଏ ଅଛନ୍ତି ଆମର ସଭାପତି, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ତାଙ୍କ ଜିଲ୍ଲା ହେଉଛି ବାରିପଦା, ତାଙ୍କ ଘର ହେଉଛି ବାରିପଦା ବିଧାନସଭା କ୍ଷେତ୍ର ଭିତରେ ତାଙ୍କ ଘର ଆସୁଛି। ଭାରତୀୟ ଜନତା ପାର୍ଟି ଜଣେ ସାଧାରଣ ଆଦିବାସୀ ମହିଳାକୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅବସ୍ଥାପିତ କରିଥିବାରୁ ପୁରା ବାରିପଦା ଅଞ୍ଚଳର ଆଦିବାସୀମାନେ ଭାରତୀୟ ଜନତା ପାର୍ଟି ପ୍ରତି ଅତ୍ୟନ୍ତ କୃତଜ୍ଞ ଅଛନ୍ତି, ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ତା ଛଡ଼ା ତାଙ୍କର ଅତି ପ୍ରିୟ ନେତ୍ରୀ ଦ୍ରୌପଦୀ ମୁର୍ମୁ ଭାରତର ପ୍ରେସିଡେଣ୍ଟଙ୍କର ଘର ବାରିପଦା ନିର୍ବାଚନ କ୍ଷେତ୍ର ଭିତରେ ଆସୁଥିବାରୁ ଆଦିବାସୀମାନଙ୍କର କହିବା କଥା ହେଉଛି ଗଣମାଧ୍ୟମ ଆଗରେ, ଏହା ଦ୍ରୌପଦୀ ମୁର୍ମୁଙ୍କର ସମ୍ମାନର ଏବଂ ସ୍ୱାଭିମାନର ପ୍ରଶ୍ନ ହେଇଥିବାରୁ ପୁରା ଆଦିବାସୀ ସମାଜ, ପୁରା ଆଦିବାସୀ ଭୋଟର ଏଥର ପୁଣି ଥରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ମନସ୍ଥିର କରିଛନ୍ତି। ତେଣୁ ଏସବୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ଯଦି ଆମେ ଆଲୋଚନାକୁ ନେବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବାରିପଦା ବିଧାନସଭା ନିର୍ବାଚନ କ୍ଷେତ୍ର, ଯାହାକି କେବଳ ଖାଲି ଓଡ଼ିଶାର ନୁହଁ, ଭାରତର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର, ଏଥିରେ ପୁଣି ଥରେ 2019 ଭଳି ପ୍ରକାଶ ସୋରେନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ। ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।